ଗତକାଲି ସୁଦ୍ଧା ତିନି ରଥର ମୋଟ 32 ଗୋଟି ଗୟଳ ମୋଡ଼ା କାର୍ଯ୍ୟ ସମ୍ପନ୍ନ ହୋଇ ତିନି ରଥର ଜୋକା ଫିଟିଂ ପାଇଁ ଜୋକାଗୁଡ଼ିକୁ ତିନି ରଥ ଭୋଇ ସେବକମାନେ ତିନି ରଥରେ ଡେରା କାର୍ଯ୍ୟ ଶେଷ କରିଥିଲେ। ଆଜି ତିନି ରଥର ଜୋକା ଫିଟିଂ ପାଇଁ ଗତକାଲି ଭୋଇ ସେବକମାନେ ମୋଟ 44 ଗୋଟି ଜୋକାକୁ ତିନି ରଥରେ ଡେରିଥିଲେ। ଆଜି ତିନି ରଥର ମହାରଣା ସେବକମାନେ ଜୋକାଗୁଡ଼ିକରେ କାପ ଖୋଦେଇ କରି ତାଳଧ୍ୱଜ ରଥର 16ଟି, ଦର୍ପଦଳନ ରଥର 12ଟି ଏବଂ ନନ୍ଦିଘୋଷ ରଥର 16ଟି ଜୋକା ଫିଟିଂ କରାଯିବା ପରେ ଓଝା ସେବକଙ୍କ ଦ୍ୱାରା କଣ୍ଟା ବସିବା ଶେଷ ହୋଇଛି। ତେବେ ଏହି ଜୋକାଗୁଡ଼ିକ ରଥର ଚତୁଃପାର୍ଶ୍ୱ କୋଣମାନଙ୍କରେ ଫିଟିଂ ହୋଇଛି। ଏହି ଜୋକା ରଥର ଅଖ, କୁଡ଼ୁକା, ନିରାଡ଼ି ଏବଂ ଗୟଳକୁ ବାନ୍ଧି ରଖିବା ପାଇଁ ଜୋକାଗୁଡ଼ିକରେ ମାପ ପ୍ରକାରେ କାପ ଖୋଦେଇ ପରେ କଣ୍ଟା ବିନ୍ଧ କରାଯାଇ ବିନ୍ଧରେ କଣ୍ଟା ବାଡ଼ାଯାଇ ସେଣ୍ଟିଂ କରାଯାଇଛି। ତେବେ ଆଜି ତିନି ରଥର ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ତିନି ରଥ ମହାରଣା ସେବକ ଏବଂ ଭୋଇ ସେବକମାନଙ୍କ ସହଯୋଗରେ ତିନି ରଥର ପ୍ରଥମ ଭୂଇଁ ଫ୍ରେମ୍ ନିର୍ମାଣ ଶେଷ ହୋଇଛି। ଏଥିସହିତ ଭୂଇଁ ଫ୍ରେମ୍ର ବିଭିନ୍ନ ଅଂଶଗୁଡ଼ିକର ନମ୍ବରିଂ କାର୍ଯ୍ୟ ଶେଷ ହୋଇଛି। ଏହି ପ୍ରଥମ ଭୂଇଁ ଫ୍ରେମ୍ 6 ଗୋଟି ଓରା, 4 ଗୋଟି ଖମ୍ବି ସଂଯୋଗ ହୋଇ ଚାରିପାର୍ଶ୍ୱରେ 24 ଗୋଟି ପାଖୁଡ଼ା ଏବଂ 16 ଗୋଟି ଛିଆଣ ଲାଗି ପାଖୁଡ଼ାକୁ ଧରି ରଖିବା ପାଇଁ 24ଟି ଭୂଇଁ ଖମ୍ବି ଚାରିପାର୍ଶ୍ୱରେ ସଂଯୋଗ ହୋଇଛି। ରୂପକାର ସେବକମାନେ ତିନି ରଥର ଦ୍ୱାରା ପାଇଁ ନାଟ ଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ ବା ରାହୁ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ଭୂଇଁ କଣ୍ଟା ଏବଂ ପୋଟଳ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।